ଆମ ସହିତ LRDAVର କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। 12th କ୍ଲାସ୍ର ରେଜଲ୍ଟ ବାହାରି ସାରିଛି ବର୍ତ୍ତମାନ ଏବଂ ଆମ ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେତେ ପରସେଣ୍ଟ ଆପଣଙ୍କ ସିକ୍ୟୋର କରିଛନ୍ତି ବର୍ତ୍ତମାନ?
98.2।
ତ କଂଗ୍ରାଚୁଲେସନ୍ସ ଆପଣଙ୍କୁ କହିବି। କେମିତି ଆପଣଙ୍କ ପ୍ରିପାରେସନ୍ ଥିଲା? ରେଜଲ୍ଟ ଯାହା ଆସିଛି, ଆପଣ ସାଟିସ୍ଫାଏଡ୍ ଅଛନ୍ତି ରେଜଲ୍ଟକୁ ନେଇକି?
ବହୁତ ସାଟିସ୍ଫାଏଡ଼୍ ଅଛି, କଜ୍ ଏକ୍ସପେକ୍ଟେସନ୍ଠୁ ବହୁତ ବେଶୀ ଆସିଛି। ଆଣ୍ଡ କହିବି ଯେ ମାନେ ମୁଁ କେବେ ବେସିକାଲି ବୋର୍ଡ଼ ଉପରେ ଫୋକସ୍ କରିନଥିଲି, ମୋର ମେନ୍ ଫୋକସ୍ ଜେଇ ହିଁ ଥିଲା। ସୋ ସେଇ ହିସାବରେ ପ୍ରିପେୟାର କରୁ କରୁ ମାନେ ସ୍କୁଲରେ ନର୍ମାଲ୍ ଟାଇମ୍ ଭଳିଆ ଟାଇମ୍ ଦେଉଥିଲି, ତ ସେଥିରେ ବି ହେଇଗଲା।
ତ ଗୋଟେ ପଟେ ଜେଇର ପ୍ରିପାରେସନ୍ ଥିଲା, ଅନ୍ୟପଟେ 12th ପାଇଁ ପ୍ରିପାରେସନ୍ ଥିଲା, କେତେ ଟଫ୍ ଥିଲା ଦୁଇଟାକୁ ବାଲାନ୍ସ କରିକି 98 ପଏଣ୍ଟ ସମଥିଙ୍ଗ ଯେହେତୁ ଆପଣ ରଖିଛନ୍ତି, କେତେ ପ୍ରିପାରେସନ୍, ହାର୍ଡ଼ୱାର୍କ କେତେ କରିବାକୁ ପଡ଼ିଥିଲା?
ସତ କହିବି ଦେନ୍ ଜେଇ ଆଣ୍ଡ ବୋର୍ଡ଼ର କୋର୍ସ ବେଶୀ ଡିଫରେଣ୍ଟ ନାହିଁ। ଜେଇରେ ଟିକେ ବେଶୀ ପଢ଼ାଉଛନ୍ତି, ତ ମ୍ୟାନେଜ୍ ହେଇଯାଉଥିଲା, କଜ୍ ତାଠୁ କମ୍ ଟଫ୍ ଥିଲା, ତ ଇଜିଲି ମ୍ୟାନେଜ୍ ହେଇଯାଉଥିଲା।
ତ କ'ଣ ଫ୍ୟୁଚର୍ ପ୍ଲାନିଂ ଆପଣଙ୍କ ରଖିଛନ୍ତି?
ଜେଇ ଆଡଭାନ୍ସ କ୍ଲିୟର୍ କରିବା, ଏବେ ତ ସେଇଟା ମେନ୍ ଟାର୍ଗେଟ୍। ତାପରେ ଯଦି ସେଟା ନହେଲା, NIT engineering ବେଶୀ।
ଇଞ୍ଜିନିୟରିଂ କରିବେ। ହଁ, ଆପଣ କେତେ ପରସେଣ୍ଟ ସିକ୍ୟୋର କରିଛନ୍ତି?
96.2, 96.2।
ଆଜ୍ଞା, ତ ଏ କ୍ରେଡ଼ିଟ୍ କାହାକୁ ଦେବେ ଆପଣ? ଆପଣ କେମିତି ପ୍ରିପାରେସନ୍ ଥିଲା, ସ୍କୁଲରେ ଟିଚର୍ସ ମାନେ କେତେ ହେଲ୍ପ କରୁଥିଲେ, ଫ୍ୟାମିଲିରୁ କେତେ ସପୋର୍ଟ ମିଳିଥିଲା? 96.2 ଯାହା ସାଟିସ୍ଫାଏଡ୍ ଅଛନ୍ତି ଆପଣଙ୍କ ରେଜଲ୍ଟକୁ?
ଅପ୍ ଟୁ the expectation ଆସିଛି। ଆଉ ଏଥିରେ ମୋ ଟିଚର୍ସ ମାନେ ବି ବହୁତ ହେଲ୍ପ କରିଛନ୍ତି ଆଉ ଫ୍ୟାମିଲି ମାନେ ମେମ୍ବର୍ସ ମାନେ ବି ହେଲ୍ପ କରିଛନ୍ତି। ଅପ୍ସ ଆଣ୍ଡ ଡାଉନ୍ସରେ ବହୁତ ହେଲ୍ପ କରିଛନ୍ତି। ଟିଚର୍ସ ମାନେ ହେଲ୍ପ କଲେ କି ଯେଉଁ ଯେଉଁଟା ଭୁଲ ହେଉଥିଲା, କେମିତି ତାକୁ ଇମ୍ପ୍ରୁଭ୍ କରାହେବ, ସେଗୁଡ଼ା ସବୁ କହୁଥିଲେ। ତ ଅପ୍ ଟୁ the expectation ଆସିଛି।
କେତେ ଟଫ୍ ଥିଲା ଏକ୍ଜାମ୍? କ୍ୱେଶ୍ଚିନ୍ ପ୍ୟାଟର୍ନ ଆମେ ଯଦି ଦେଖିବା, ପ୍ରିପାରେସନ୍ କେମିତି ଥିଲା?
କ୍ୱେଶ୍ଚିନ୍ ପ୍ୟାଟର୍ନ ତ ମିଡ଼ିୟମ୍ ହିଁ ଥିଲା। ଯିଏ ଟିକେ ଭଲସେ ପଢ଼ିଥିବ, 95+ ଆଣିହେବ। କ୍ୱେଶ୍ଚିନ୍ ପ୍ୟାଟର୍ନ ମିଡ଼ିୟମ୍ ଥିଲା।
ଆପଣଙ୍କର କେତେ ପରସେଣ୍ଟ ସିକ୍ୟୋର କରିଛନ୍ତି ଆପଣ?
ମୋର ପରସେଣ୍ଟ ଆସିଥିଲା 94.6 ଆସିଥିଲା।
ତ କେମିତି ପ୍ରିପେୟାର ହେଉଥିଲେ ଆପଣ? ରେଜଲ୍ଟକୁ ନେଇକି ସାଟିସ୍ଫାଏଡ୍ ଅଛନ୍ତି ଆପଣ?
ନାଇଁ ଆଜ୍ଞା, ବିଲକୁଲ ସାଟିସ୍ଫାଏଡ଼ ନାହିଁ ରେଜଲ୍ଟକୁ ନେଇକି। ଆକ୍ଚୁଆଲି ସେ କ'ଣ ହେଇଥିଲା, ଆମେ ଜେଇ ମେନ୍ସ ଆଡ଼ଭାନ୍ସ ପାଇଁ ପ୍ରିପେୟାର କରୁଥିଲୁ, ତ ଆମର କୋଚିଂ ଆଉ ସ୍କୁଲକୁ ମ୍ୟାନେଜ୍ କରିବାର ସେ ଯେଉଁ କଲଚରଟା ଥାଏ, ସେଇଟା ବହୁତ ଟକ୍ସିକ୍ ପଳେଇଲା ଏଣ୍ଡ ଆଡ଼କୁ। ବ୍ୟାକ୍ଲଗ୍ ସବୁ ରହିଗଲା। କ୍ଲାସ୍ 11 କମ୍ପ୍ଲିଟ୍ କରୁ କରୁ 12କୁ ଦେଖିବାକୁ ସେଇ ପ୍ରୋବ୍ଲେମ୍ସ ଯୋଗୁଁ ମୋର ଟିକେ ମାର୍କ ଖସିଗଲା। ଅଦରୱାଇଜ୍ 96-95% ଉପରକୁ ଏମ୍ ଥିଲା। ଆକ୍ଚୁଆଲି ମେନ୍ କଟିଲା ମୋର ମାର୍କସ୍ ଇଂଲିଶ ଆଉ ଲିଟରେରୀ ସବଜେକ୍ଟସରେ, ସେଠି ଟିକେ କଟିଗଲା। ସେଇଟା ଜେଇ ମେନ୍ର ନାହିଁ ନା ସେ ସବଜେକ୍ଟ, ଅପସନାଲ୍ ସବଜେକ୍ଟ, ତ ସେଇ ଯୋଗୁଁ ମୋର କଟିଗଲା।
ତ ଆପଣ କେତେ ପରସେଣ୍ଟ ଅଛି?
93.6।
ସାଟିସ୍ଫାଏଡ୍ ରେଜଲ୍ଟକୁ ନେଇ?
ନାଇଁ, 95 ଉପରେ ଏକ୍ସପେକ୍ଟେଡ୍ ଥିଲା, ବଟ୍ କୋପ୍ ଅପ୍ କରିହେଲାନି ଜେଇ ଆଉ ସ୍କୁଲକୁ। ତ ଲାଷ୍ଟ ମନ୍ଥ ଗୋଟେ ମନ୍ଥରେ ପଢ଼ିକି।
ଶୁଣୁଥିଲେ ସ୍ନିଗ୍ଧା, ଯାହା ପ୍ରତିକ୍ରିୟା ଆସୁଥିଲା, ପିଲା କିଛି ସାଟିସ୍ଫାଏଡ୍ ଅଛନ୍ତି।